ଝାରସୁଗୁଡ଼ା ଓରିଏଣ୍ଟ ଥାନା ଅଭୟପୁର ଅଞ୍ଚଳରୁ ଚୋରି। 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଘର ମାଲିକ କୁମ୍ଭମେଳାକୁ ବୁଡ଼ ପକାଇବା ପାଇଁ ଯାଇଥିବା ଜାଣି ଘରେ ଚୋର ପଶିଥିଲେ। ଗୋଟିଏ ରୁମ୍ରେ ଘର ମାଲିକଙ୍କ ପୁଅ ଶୋଇଥିବା ସତ୍ତ୍ୱେ ଚୋର କଳାକାନା ବୁଲାଇ ଦେଇଥିଲେ। ଘର ଭିତରେ ଥିବା ଆଲମାରି ଭଙ୍ଗାଯାଇଥିବା ସକାଳୁ ଉଠି ଦେଖିବା ପରେ ଓରିଏଣ୍ଟ ଥାନାକୁ ଖବର ଦିଆଯାଇଥିଲା। ଓରିଏଣ୍ଟ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଜାରି ରଖିଛି।
कुंभ स्नान के लिए सब गए हैं। मैं अपना रूम में सोया हुआ था और सब वही सब हुआ। रात को तुरंत गया, थाना गया।
पुलिस कंप्लेन किया?
हाँ, तुरंत थाना गया। थाना में मैडम को बोला, केरकेट्टा मैडम को बोला, वो आए हैं, अभी देख के गए हैं। बाकी अब फॉरेंसिक वाले आएंगे, बाकी चेक करेंगे सब।